ଲକ୍ଷ୍ମୀ ନାରାୟଣ ପୂଜା କମିଟି କଣ୍ଟାବଣି ଆନୁକୂଲ୍ୟରେ 31ତମ ବାର୍ଷିକ ମାଣବସା ଲକ୍ଷ୍ମୀ ପୂଜା ମହାସମାରୋହରେ ପାଳିତ। ରାଇରଙ୍ଗପୁର ସହର ସନ୍ନିକଟ ପୁରୁଣାପାଣି ପଞ୍ଚାୟତର କଣ୍ଟାବଣି ଗ୍ରାମରେ 1995 ମସିହାରୁ ଗ୍ରାମର ଅହଲ୍ୟା ମହାନ୍ତ, କାନନ୍ଦନୀ ମହାନ୍ତଙ୍କ ସମେତ ଅନ୍ୟ ମହିଳା ଏବଂ ଗ୍ରାମର କତିପୟ ମୁରବୀ ଶ୍ରେଣୀର ଲୋକଙ୍କ ପ୍ରଚେଷ୍ଟାରେ ସାହି ମାଣବସା ଲକ୍ଷ୍ମୀ ପୂଜା ଶୁଭାରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ମାଙ୍କ ଆଶୀର୍ବାଦରେ ସୁଚାରୁ ରୂପେ ପୂଜା ପାଳନ କରାଯାଇ ଆସୁଅଛି। ଚଳିତ ବର୍ଷ ମଧ୍ୟ ରୀତିନୀତି ଅନୁସାରେ ପୂଜା କର୍ମକାଣ୍ଡଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଅଛି। କମିଟି ତରଫରୁ ସମସ୍ତଙ୍କ ପାଇଁ କ୍ଷୀରି, ଖେଚୁଡ଼ି ମହାପ୍ରସାଦ ବଣ୍ଟନ କରାଯାଇଥିଲା। ଗୁରୁବାର ଦିନ ମୟୂର ଜିଲ୍ଲାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପ୍ରସିଦ୍ଧ ସାଜ ଓର ଆବାଜ ମେଲୋଡି ସଂଗଠନ ତରଫରୁ ପ୍ରସିଦ୍ଧ ସଙ୍ଗୀତ କଳାକାରମାନେ ମନଛୁଆଁ ଭଜନ ଗୀତ ପରିବେଷଣ କରି ଉପସ୍ଥିତ ଶ୍ରଦ୍ଧାଳୁ, ଦର୍ଶକ, ସଙ୍ଗୀତ ପ୍ରେମୀଙ୍କ ମନ କିଣି ନେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ନବୀନ ରାମ ଯୋଗ ଦେଇଥିଲେ। କମିଟି ତରଫରୁ ବିଭିନ୍ନ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଥିବା ଗ୍ରାମର 13 ଜଣ ସୁନାଗରିକଙ୍କୁ ଏବଂ ଯେଉଁମାନେ ଉପସ୍ଥିତ ଥିଲେ ତାଙ୍କ ପରିବାରବର୍ଗଙ୍କୁ କଣ୍ଟାବଣି ଶ୍ରୀ ଉପାଧିରେ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଗ୍ରାମର ସେହି ସୁଯୋଗ୍ୟ ବ୍ୟକ୍ତିମାନେ ହେଲେ ସ୍ୱର୍ଗତ ରଘୁନାଥ ମହାନ୍ତ, ସ୍ୱର୍ଗତ ସୁସେଣ ମହାନ୍ତ, ସ୍ୱର୍ଗତ ଦିଲୀପ ମହାନ୍ତ, ସ୍ୱର୍ଗତ ଫାତୁ ମୁର୍ମୁ, ସ୍ୱର୍ଗତ ଯୋଗେଶ୍ୱର ମହାନ୍ତ, କାନନ୍ଦନୀ ମହାନ୍ତ, ଅହଲ୍ୟା ମହାନ୍ତ, ମନୋଜ ମୁର୍ମୁ, କୃତିବାସ ମହାନ୍ତ, ରାମଚନ୍ଦ୍ର ମାଝୀ, ପ୍ରତାପ ଚନ୍ଦ୍ର ମହାନ୍ତ ପ୍ରମୁଖ। ପରିଚାଳନାରେ ଲକ୍ଷ୍ମୀନାରାୟଣ ପୂଜା କମିଟିର ସଭାପତି ବାବୁଲି ମହାନ୍ତ, ବିକାଶ ମହାନ୍ତ, ସବ୍ୟସାଚୀ ମହାନ୍ତ, ସୁବ୍ରତ ମହାନ୍ତି ଏବଂ ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ।
ମୁଁ ବାବୁଲି ମହାନ୍ତ, ଏ ପୂଜା କମିଟିର ସଭାପତି। ଆଜିକୁ ଏ ପୂଜା ଦୀର୍ଘ ବର୍ଷ, 31 ବର୍ଷ ଧରିକି ଚାଲି ଆସିଛି, ଉତ୍ଥାନ ପତନ ଭିତରେ ଚାଲି ଆସିଛି। ବର୍ତ୍ତମାନ ଆଜି ଆମେ 31ତମ ବାର୍ଷିକ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରୁଅଛୁ। ଆଜିକୁ 31 ବର୍ଷ ତଳେ ଆମ ଗାଁର ଏଇଟାରେ ପ୍ରଥମେ ମାଣବସା ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଆମେ କରିଆସୁଛୁ ଆଉ ଆଗକୁ କରୁଥିବୁ ମଧ୍ୟ। ଏ ସଂଗଠନ ଯେଉଁମାନେ ତିଆରି ଥିଲେ, ସେ ଭିତରେ କିଛି ଜଣ ଅଛି, ଆଉ କିଛି ଜଣ ଆରପାରିକୁ ଚାଲିଗଲେ। ତାଙ୍କୁ ଆମେ ସମ୍ମାନାର୍ଥେ ଯତ୍କିଞ୍ଚିତ ଆମର ଭକ୍ତି ହିସାବରେ ଆମେ ବ୍ୟବସ୍ଥା କରିଅଛୁ। ତାର ପ୍ରଣାମ ଜଣାଇ ଏହା ବକ୍ତବ୍ୟ ପ୍ରଦାନ କରୁଅଛି। ଏତିକି କହି ମୁଁ ରହୁଛି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।